ମୋ ସ୍ୱାମୀଙ୍କ ବ୍ୟାଗ ଭିତରୁ ଏକ ଏମିତି ଔଷଧ ମିଳିଲା, ଯେଉଁଟା ଖାଲି ସ୍ତ୍ରୀ ଲୋକ ହିଁ ଖାଇପାରିବେ। ପ୍ରତିଦିନ ଲୁଚେଇ ଲୁଚେଇ ସେ ଏହି ଔଷଧ ଖାଉଥିଲେ। ମୁଁ ଏହି କଥାକୁ ନେଇ ବହୁତ ଚିନ୍ତାଗ୍ରସ୍ତ ଥିଲି, କାରଣ ତାଙ୍କ ଶରୀରରେ ଅଜବ ପରିବର୍ତ୍ତନ ହେବା ଆରମ୍ଭ ହୋଇଯାଇଥିଲା। ମୁଁ ତାଙ୍କର ଏହି ଅଜବ କାରନାମା ବିଷୟରେ ଜାଣିବାକୁ ତ ଚାହୁଁଥିଲି, ମାତ୍ର କିନ୍ତୁ ଦିନେ ରାତିରେ ଅଚାନକ ମୋର ଆଖି ଖୋଲିଗଲା ତ ମୋ ସ୍ୱାମୀ... ତ କାହିଁକି ଦିନେଶ ଲୁଚେଇ ଲୁଚେଇ ସ୍ତ୍ରୀ ଲୋକ ଖାଉଥିବା ଔଷଧ ଖାଉଥିଲେ? କଣ ଏମିତି ଦରକାର ପଡ଼ିଲା ଯେ ସେହି ଔଷଧ ଖାଇବାକୁ ବାଧ୍ୟ ହେଉଥିଲେ? ଔଷଧ ଖାଇବା ପରେ କଣ ଘଟୁଥିଲା ତାଙ୍କ ସହିତ? ତାଙ୍କ ଶରୀରରେ କିପରି ପରିବର୍ତ୍ତନ ଆସୁଥିଲା? ସ୍କିପ୍ ନ କରି ପୁରା କାହାଣୀ ଦେଖନ୍ତୁ, ଜାଣିପାରିବେ। ଆଉ ହଁ, ଭିଡିଓ ଦେଖିବା ସହିତ ଲାଇକ୍, ସେୟାର ବି କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ମୋ ସ୍ୱାମୀ ବିଦେଶରୁ ଆସିବାଟା କେତେ ମାସ ହୋଇଯାଇଥିଲା। ତାଙ୍କ ବ୍ୟାଗରେ କିଛି ଏମିତି ଜିନିଷ ଥିଲା, ଯାହା ମୁଁ ଏବେ ଯାଏଁ ବି ଖୋଲିକି ଦେଖିନଥିଲି। ଦିନେ ସେ ତାଙ୍କ ସବୁ ଜିନିଷ ଖୋଲିକି ଆଲମାରିରେ ରଖୁଥିଲେ। ସେଥିରୁ କିଛି ଜିନିଷ ନିଜ ଭଉଣୀମାନଙ୍କୁ ଦେଇଦେଲେ। ବଳି ପଡ଼ିଥିବା ଜିନିଷକୁ ସେ ପିଲାମାନଙ୍କୁ ଦେଇଦେଲେ। ଦିନେ ବସିକି ଭାବୁଥିଲି ଯେ ଦିନେଶ କ'ଣ ମୋ ପାଇଁ କିଛି ଆଣିନାହାନ୍ତି? ମୁଁ ତାଙ୍କ ଜିନିଷ ସବୁ ଯାଞ୍ଚ କରୁଥିଲି ଆଉ ତା ଭିତରୁ କିଛି ଔଷଧ ଡବା ଆଉ ପିଙ୍କ କଲରର ପ୍ୟାକେଟ୍ ମିଳିଲା। ସେ ଡବାର ଉପରରେ ଗୋଟିଏ ଝିଅର ଚିତ୍ର ରହିଥିଲା। ଫଟୋରୁ ସଫା ସଫା ଜଣାପଡୁଥିଲା କି ସେଇଟା ସ୍ତ୍ରୀ ଲୋକମାନଙ୍କ ଖାଇବା ପାଇଁ ଥିଲା। ସେ ଡବା ନେଇ ମୁଁ ମୋ ଶାଶୁଙ୍କୁ ଦେଖେଇଲି। ଶାଶୁ କହିଲେ କି ବୋଧେ ସେଇଟା ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ହେଇଥିବ, ତୁ ସେଇଟା ତୋ ମୁହଁରେ ଲଗେଇକି ଦେଖ। ତାଙ୍କ କଥା ଶୁଣି ମୁଁ ଖୁସି ହୋଇଗଲି କି ଦିନେଶ ବି ମୋ ପାଇଁ କିଛି ଆଣିଛନ୍ତି। ପରଦିନ ମୋ ସ୍ୱାମୀ ଘରୁ ବାହାରକୁ ଯିବା ପରେ ସେ ଡବା ଖୋଲିକି ଦେଖିଲା ବେଳକୁ ଔଷଧ କମ୍ ଥିଲା। ମୁଁ ସେଇ ଡବା ବନ୍ଦ କରି ପୁଣି ରଖିଦେଲି। ଯେତେବେଳେ ମଣିଷର ମନରେ କିଛି ଚିନ୍ତା ଥାଏ, ସେ କାହା ସହିତ ବି ସେୟାର କରିଦିଏ। ଆମ ଘରେ ଜଣେ ଚାକରାଣୀ ଥିଲା, ଯେ ଅଳ୍ପ ବହୁତ ପାଠ ପଢ଼ିବା ସହିତ ବହୁତ ଚାଲାକ ଥିଲା। ତା ନାଁ କୋମଲ ଥିଲା। ତା ସହିତ କଥା ହେଇକି ମୋତେ ଭାରି ଭଲ ଲାଗୁଥିଲା। ଚାଲାକ ହେବା କାରଣରୁ ସେ ପୂର୍ବରୁ ବି ବଡ଼ ବଡ଼ ଲୋକଙ୍କ ଘରେ କାମ କରିଥିଲା। ତେଣୁ ଏକଥା ତାକୁ ପଚାରିବାକୁ ମନସ୍ଥ କଲି। ଆଉ ଦିନେ ସେ ଆସିବା ପରେ ତାକୁ ସେ ଔଷଧ କଥା ପଚାରିଲି। ସେ ଦେଖିବା ପରେ କାହିଁକି କେଜାଣି କହିଲା କି ବାବୁ ବୋଧେ ଏ ଔଷଧ ବାହାରର ସ୍ତ୍ରୀ ଲୋକଙ୍କ ପାଇଁ ଆଣିଛନ୍ତି, ବିଦେଶରୁ ଟଙ୍କା ବି ଆଣିଥିବେ। ସେ ଟଙ୍କାରେ ଘରର ତ ସମସ୍ୟା ସମାଧାନ ହେଲାନି, ଟଙ୍କା ଆପଣଙ୍କୁ ବି ଦେଇନାହାନ୍ତି, ସେ ଟଙ୍କା ଆଉ କେଉଁଠି ଖର୍ଚ୍ଚ କରିଥିବେ ତାହେଲେ? କୋମଲ କଥା ଶୁଣି ମୁଁ ଚିନ୍ତାରେ ପଡ଼ିଗଲି। ବୋଧେ ମୋ ସ୍ଥାନ ଆଉ କିଏ ନେଇସାରିଲାଣି। କିନ୍ତୁ ଏତେ ଜଲ୍ଦି, ଏତେ ଜଲ୍ଦି ମୁଁ ମୋ ସ୍ୱାମୀଙ୍କ ଉପରେ ସନ୍ଦେହ କରିପାରିବିନି, କାହିଁକି ନା ଆମ ଭିତରେ ବହୁତ ଭଲ ବୁଝାମଣା ଥିଲା। ପୁଣି ମୁଁ କୋମଲକୁ କହିଲି ଯେ ଏତେ କଥା ଭାବିବାଠୁ ଭଲ ହେବ କି ଏ ଔଷଧ ନେଇ କେଉଁ ନର୍ସକୁ ଦେଖେଇ ଦିଅ ଆଉ ତାଙ୍କୁ ପଚାରିଦେବ କି ଏଇଟା କେଉଁ କାମ ପାଇଁ। କୋମଲ ସେହି ଔଷଧ ନେଇ ଜଣେ ନର୍ସଙ୍କ ପାଖରେ ପହଞ୍ଚିଗଲା। ଫେରିବା ବେଳକୁ ତା ଚେହେରା ଦୁଃଖୀ ଦୁଃଖୀ ଲାଗୁଥିଲା। ମୁଁ ତା ଚେହେରା ଦେଖିକି ଡରିଗଲି। ଡରି ଡରି ତାକୁ ପଚାରିଲି କି କୋମଲ, ସବୁ ଠିକ୍ ଅଛି ତ? ହଁ ଦିଦି, ସବୁ ତ ଠିକ୍ ଅଛି, ମାତ୍ର ସେ ନର୍ସ ଜଣକ ସେଇ ଔଷଧ ବାବଦରେ ଯାହା କହିଲେ, ଶୁଣିବା ପରେ ମୁଁ ଚିନ୍ତାଗ୍ରସ୍ତ ହୋଇପଡ଼ିଲି। ସେ କହିଲେ ଯେ ଏହି ଔଷଧ ବାହାରର ସ୍ତ୍ରୀ ଲୋକ ବ୍ୟବହାର କରନ୍ତି, ଏଥିସହିତ ସୁଗନ୍ଧ ବହୁତ ବେଶୀ ଆଉ ସୁନ୍ଦର ଭାବରେ ଆସେ। କୋମଳ କଥା ଶୁଣିବା ପରେ ବଞ୍ଚି ଯାଇଥିବା ସାହସ ପୁଣି ପଳେଇଲା। କିନ୍ତୁ ଏହି କଥା ଭାବିବା ଏବେ ବେକାର ଥିଲା, କାହିଁକି ନା ଆମ ଘରର ଆର୍ଥିକ ସ୍ଥିତି ଏମିତି ନଥିଲା କି ମୁଁ ମୋ ସ୍ୱାମୀଙ୍କ ସହିତ ଲଢ଼େଇ ଝଗଡ଼ା କରି ଏହି ସବୁ କଥାକୁ ମୁଣ୍ଡରେ ରଖିବି। ଏଥିପାଇଁ ସବୁ କଥା ମୁଁ ମନ ଭିତରେ ଚାପିଦେଲି। କିନ୍ତୁ ସନ୍ଦେହ ଯଦି ମଣିଷ ଭିତରେ ବସା ବାନ୍ଧିଦିଏ, ପୁଣି ତାକୁ ବାହାର କରିବା କଷ୍ଟ ହୋଇଯାଏ। ଏବେ ସବୁବେଳେ ମୋତେ ମୋ ସ୍ୱାମୀଙ୍କ ଉପରେ ସନ୍ଦେହ ହେଉଥିଲା, ଯାହାଫଳରେ କି ମୁଁ ନିଜେ ମଧ୍ୟ ଖୁସିରେ ରହିପାରୁନଥିଲି। ମୁଁ ସବୁ ସମୟରେ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲି ଏବଂ କଥା କଥାରେ ବାରମ୍ବାର ମୁଁ ତାଙ୍କୁ ଏହା ପଚାରିବାକୁ ଚେଷ୍ଟା କରୁଥିଲି କି କ'ଣ ତମକୁ କୋଉଠି ଦ୍ୱିତୀୟ ବିବାହ କରିବାର ଇରାଦା ଅଛି କି? ଏହି କଥା ଶୁଣି ବହୁତ ସମୟରେ ତ ସେ ମୋ ଉପରେ ରାଗିଯାଆନ୍ତି। ପୁଣି ଗୋଟେ ଦିନ ମୁଁ କୋମଲକୁ କହିଲି କି ତୁ ତୋ ବାବୁଙ୍କର ପିଛା କର ଆଉ ମୋତେ ଜଣା କି ସେ ଅଫିସରେ କାହା କାହା ସହ ମିଶୁଛନ୍ତି ଆଉ କୁଆଡ଼େ କୁଆଡ଼େ ଯାଉଛନ୍ତି।
ଘର କାମ ମୁଁ ନିଜେ କରିଦେବି। ସନ୍ଧ୍ୟା 4ଟା ସମୟରେ କୋମଲ ଆସି ଘରେ ପହଞ୍ଚିଗଲା। ହେଲେ ତାର ମୁହଁ ଶୁଖି ଯାଇଥିଲା। କୋମଲକୁ ଦେଖି ଯେମିତି ମୋ ଭିତରେ ବିପଦ ଘଣ୍ଟି ବାଜିଲା। ମୁଁ ପଚାରିବାରୁ ସେ ହୃଦୟ ଥରିବା ପରି କଥା କହିଲା, ଦିନେଶ ବାବୁଙ୍କ ପିଛା କରିବା ଆଗରୁ ମୁଁ ଗୋଟିଏ ବଙ୍ଗଳାକୁ କାମରେ ଯାଇଥିଲି। ଆଉ ଆଶ୍ଚର୍ଯ୍ୟର କଥା ଯେ ଦିନେଶ ବାବୁ ବି ସେଠିକୁ ଯାଇଥିଲେ। ମୁଁ ଯାହା ଜାଣିଛି, ସେଇ ବଙ୍ଗଳା କେବଳ ଅୟାସୀ ଲୋକମାନେ ଯାଆନ୍ତି। ତାଙ୍କ କଥା ଆଉ ପରିବେଶ ପୁରା ରଙ୍ଗୀନ ହୋଇଥାଏ। ପ୍ରତି ରାତିରେ ସେ ବଙ୍ଗଳାରେ ହଜାର ହଜାର ଟଙ୍କା ଉଡ଼େ। ଆପଣ ତ ନିଜେ ବୁଝିପାରୁଥିବେ। ମୁଁ ଜାଣିଛି ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ସତକୁ ଯେତେ ଶୀଘ୍ର ଗ୍ରହଣ କରିନେବେ ଭଲ। କୋମଳର ଏହି କଥା ମୋତେ ଭାଙ୍ଗି ଦେଇଥିଲା ଆଉ ମୁଁ ଉଦାସ ରହିବାରେ ଲାଗିଲି। ମୋ ସ୍ୱାମୀ ରାତିରେ ଡେରିରେ ଫେରୁଥିଲେ ଆଉ କେବେ କେବେ ତ ସକାଳ ବି ହେଇଯାଉଥିଲା। ମୋତେ ଲାଗୁଥିଲା କି ସବୁ କିଛି ସରିଗଲା ବୋଲି। ତାଙ୍କୁ ମୁଁ ଯେବେ କିଛି ଅଭିଯୋଗ କରୁଥିଲି ତ କଥାକୁ ବୁଲେଇ ବଙ୍କେଇ ଫାଙ୍କି ଦେଉଥିଲେ ଆଉ ରାଗିକି କହୁଥିଲେ କି ତମେ ମୋ ଉପରେ କ'ଣ ସନ୍ଦେହ କରୁଛ? ସ୍ୱାମୀ ଯେତେ ବଡ଼ ଧୋକାବାଜ ହୁଅନ୍ତୁ ନା କାହିଁକି, ସ୍ତ୍ରୀଙ୍କ ହୃଦୟରୁ ଭଲ ପାଇବା କମି ନଥାଏ। ଦିନେ ଭୋର 5ଟା ଯାଏଁ ଦିନେଶକୁ ଅପେକ୍ଷା କରି କରି ଆଖି ଲାଗିଯାଇଥିଲା। ସେତେବେଳକୁ ଫୋନ୍ ରିଙ୍ଗ ହେଲା। ଫୋନ୍ ଉଠେଇବାରୁ ଜଣେ ଲୋକ ପଚାରିଲେ କି ଆପଣ କ'ଣ ଦିନେଶଙ୍କ ସ୍ତ୍ରୀ କି? ମୁଁ ଡରିଯାଇ ପଚାରିଲି, ହଁ, କ'ଣ ହେଇଛି? ସେଠୁ ସେ କହିଲେ କି ଆପଣଙ୍କ ସ୍ୱାମୀଙ୍କ ଦୁର୍ଘଟଣା ହେଇଛି, ସେ ହସ୍ପିଟାଲରେ ଅଛନ୍ତି। କିଛି ଟଙ୍କା ନେଇକି ଜଲ୍ଦି ହସ୍ପିଟାଲ ଆସନ୍ତୁ। ଘରେ ଥିବା 5000 ଟଙ୍କା ନେଇ ମୁଁ ହସ୍ପିଟାଲରେ ପହଞ୍ଚିଗଲି। ଦେଖିଲି ତ ତାଙ୍କ ଦେହରେ ବ୍ୟାଣ୍ଡେଜ୍ ହୋଇଛି। ସେଠୁ ମୁଁ ସେ ଲୋକଙ୍କୁ ପଚାରିବାରୁ ସେ କହିଲେ କି ଆପଣଙ୍କ ସ୍ୱାମୀ ରାସ୍ତାରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଗାଡ଼ି ଦୁର୍ଘଟଣା ଘଟେଇ ଚାଲିଗଲା। ଆପଣଙ୍କ ସ୍ୱାମୀ ତଳେ ପଡ଼ିଗଲେ। ଆଉ ସେତେବେଳକୁ ମୋ ହାତରେ ଏକ ଡବା ଦେଇ କହିଲେ ଆପଣଙ୍କୁ ଦେଇଦେବାକୁ, ସେଇଟା ଆପଣଙ୍କ ସନ୍ତକ। ସେଇ ଡବା ଖୋଲିବା ପରେ ଦେଖିଲି ଯେ ସେଥିରେ ଶାଢ଼ୀ ଥିଲା ଆଉ ସେଇ ସୁଗନ୍ଧ ବାହାରୁଥିଲା। ସେଇ ସମୟରେ ମୋ ହୃଦୟ ଅଜବ ଭାବରେ ଧକଧକ ହେଉଥିଲା ଆଉ ମୋ ସ୍ୱାମୀ ଗୁରୁତର ଭାବରେ ହସ୍ପିଟାଲରେ ପଡ଼ି ରହିଥିଲେ। ସେଠୁ ସେ ଡବାକୁ ସାଇଡରେ ରଖିକି ମୋ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କଲି। ସେତେବେଳକୁ ଡାକ୍ତର ଆସି କହିଲେ କି ଦିନେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହିଲି। କହିଲି କି ମୁଁ ତମ ସହିତ ଅଛି, ତମେ ବ୍ୟସ୍ତ ହୁଅନି। କିନ୍ତୁ ଦିନେଶ ବାର ବାର କିଛି ଇସାରା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ କିଛି ବୁଝିପାରୁନଥିଲି। ଡାକ୍ତରଙ୍କୁ ପଚାରିବାରୁ ସେ କହିଲେ କି ଏବେ ତାଙ୍କ ସହିତ କିଛି କଥା ହୁଅନ୍ତୁନି, ତାଙ୍କ ଚିକିତ୍ସାରେ ବହୁତ ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। ତେବେ ଗୋଟେ କଥା ଥିଲା ଯେ ତାଙ୍କ ମୁହଁରେ ଗୋଟେ ପ୍ରକାର ନୀରବତା ରହିଥିଲା, କିଛି ବି କଥା ହେଉନଥିଲେ। ଦିନେ ବିଦେଶରୁ ଦିନେଶଙ୍କ ସାଙ୍ଗକୁ ଫୋନ୍ ଆସିଲା। ସେ କହିଲେ କି ଦିନେଶଙ୍କ ପୁଣି ଥରେ ଚାକିରି ହୋଇଯାଇଛି, ତେଣୁ ଏବେଠୁ ସେ ଆସିପାରିବେ। ଏଇ କଥା ଶୁଣି ସେ ଯେମିତି ଖୁସି ହେଇଗଲେ, ଆଉ ତାଙ୍କ ଖୁସି ଦେଖି ମୋତେ ସନ୍ଦେହ ଲାଗିଲା। କାରଣ ଯେଉଁ ଲୋକ ଦୁର୍ଘଟଣା ପରେ ଠିକରେ କଥା ବି ହେଉନଥିଲେ, ସେ ଏବେ ବିଦେଶ ନା ଶୁଣିକି କେମିତି ଖୁସି ହେଇଗଲେ? ପୁଣି ମୋ ମନରେ ସନ୍ଦେହ ଆରମ୍ଭ ହୋଇଗଲା, ସେ ବିଦେଶରେ ଆଉ ଗୋଟେ ସ୍ତ୍ରୀ ରଖିନାହାନ୍ତି ତ? ନହେଲେ ଘର ଲୋକଙ୍କ ଠାରୁ ଦୂରେଇ ରହିବାକୁ ନେଇ ଏତେ ଖୁସି କେମିତି ହୁଅନ୍ତେ? ସେଦିନ ଆସିଲା ଯେଉଁଦିନ ଦିନେଶ ଆମ ସମସ୍ତଙ୍କୁ ଛାଡ଼ି ବିଦେଶ ପଳେଇଲେ। ମୁଁ ପୁଣି ଥରେ ଏକା ହୋଇଗଲି। ଫୋନ୍ରେ କେତେବେଳେ କେତେବେଳେ କଥା ହେଉଥିଲେ ବି ସେ ବିଷୟରେ କଥା ହେଉନଥିଲି। 5 ବର୍ଷ ପରେ ଯେବେ ପୁଣି ସେ ବିଦେଶରୁ ଫେରିଲେ, ଥରେ ସନ୍ଧ୍ୟା ସମୟରେ ବସି ଚା ପିଉଥିଲେ। ସେତେବେଳେ ପଛ କଥା ସବୁ ମୁଁ ପକେଇଲି। ସବୁ ସତ ସତ କହିଲି କି କେମିତି ମୁଁ କୋମଲକୁ ତାଙ୍କ ପଛରେ ଲଗେଇଥିଲି। ସତ ଜାଣିବା ପରେ ମୁଁ ଚୁପ୍ ହେଇ ବସିଗଲି। ସେଠୁ ସେ ହସିବାରେ ଲାଗିଲେ। କହିଲେ କି ଅଫସୋସ କି ତମେ ତମ ସମୟ ଏମିତି ନଷ୍ଟ କଲ, ଆଉ ଯାହାର କିଛି ମାନେ ନାହିଁ। ଯଦି ତମେ ମୋତେ ଏସବୁ ଏବେଠୁ ପଚାରି ଦେଇଥାନ୍ତ, ତାହେଲେ ତମକୁ ଏତେ ଅସୁବିଧା ହୋଇନଥାନ୍ତା। ଏତିକି ପରେ ସେ ନିଜ ବିଦେଶ କଥା କହିବାରେ ଲାଗିଲେ। କହିଲେ କି ସେଠାରେ ମୁଁ ପରିଶ୍ରମ କରୁଥିଲି କି କେମିତି ତମର ସବୁ କଥା ପୂରଣ କରିପାରେ, ଯେମିତି ଜୀବନ ତମେ ଆଶା କରୁଥିଲ ସେଇ ଜୀବନ ତମକୁ କେମିତି ଦେଇପାରେ। ଏଇସବୁ ଚିନ୍ତା ମୋତେ ପୁରା ଘେରିକି ରଖିଥିଲା। ମୋର ଚାକିରି ବି ଚାଲି ଯାଇଥିଲା। ମୁଁ ହତାଶ ହୋଇ ବୁଲୁଥିବା ବେଳେ ଜଣେ ଲୋକ ସହିତ ଦେଖା ହୋଇଥିଲା। ସେ ଏକ ବଡ଼ ହୋଟେଲରେ କାମ କରୁଥିଲେ। ସେଠାରେ ବଡ଼ ବଡ଼ ପାର୍ଟି ଚାଲିଥିଲା ଆଉ ଟଙ୍କା ବି ଭଲ ମିଳୁଥିଲା। ତେଣୁ ମୁଁ ହଁ କରିଦେଲି। ସେଠାକୁ ଯିବା ପରେ ମ୍ୟାନେଜର ମୋର ବାୟୋଡାଟା ନେଲେ।
ପଚାରିଲେ କି ତମେ କ'ଣ ଗାଇପାର? ପ୍ରଥମେ ତ ମୁଁ ଠିକରେ ବୁଝିପାରିଲିନି। ସେ କହିଲେ କି ତମ ସ୍ୱର ସ୍ତ୍ରୀ ଲୋକଙ୍କ ପରି, ଆଉ ତମେ ଯଦି ଏଇ ସ୍ୱରରେ ଗାଇବ ତାହେଲେ ତମକୁ 10,000 ଟଙ୍କା ଦରମା ମିଳିବ। ସେ ମୋ ବେଶ ବଦଳାଇବା ସହିତ ଧନୀ ଲୋକଙ୍କ ଆଗରେ ଗାଇବା ପାଇଁ କହିଲେ। ମାତ୍ର ଏସବୁ ମୋ ପକ୍ଷେ ସମ୍ଭବ ନଥିଲା, କାହିଁକି ନା ମୋ ବିବେକ ଏସବୁ କରିବା ପାଇଁ ବାଧା ଦେଉଥିଲା। ସେଦିନ ମାଙ୍କ ଦେହ ଖରାପ ହେଇଗଲା ଆଉ ମୋ ପାଖରେ ବି କାମ ନଥିଲା। ଟଙ୍କା ପାଇଁ ମୁଁ ଏଇ କାମ କରିବାକୁ ବାଧ୍ୟ ହେଲି। ମୋତେ ପ୍ରତି ରାତିରେ ବେଶ ବଦଳେଇ ଧନୀ ଲୋକଙ୍କ ସାମ୍ନାରେ ଗାଇବାକୁ ପଡ଼େ। ଏସବୁ ମୋତେ ଭଲ ଲାଗୁନଥିଲା। ତେଣୁ ମୁଁ ବିଦେଶରେ ରହୁଥିବା ସାଙ୍ଗ ସହିତ କଥା ବି ହେଉଥିଲି। ଆଉ ଚାକିରି ପରେ ବି ଟଙ୍କାର ଦରକାର ହେଉଥିଲା। ପୁଣି ମୁଁ ଅଧିକ ଅଭ୍ୟାସ କରୁଥିଲି। ସେ ମ୍ୟାନେଜର ମୋତେ ଗୋଟେ ଔଷଧ ଦେଉଥିଲା, ଯେଉଁ ଔଷଧ କି ମୋ ସ୍ୱରକୁ ଅଧିକ ମିଠା କରିଦେଉଥିଲା। ସେ ଔଷଧ ଖାଇବା ପରେ ମୋ ସ୍ୱରର ଖୁବ୍ ଚର୍ଚ୍ଚା ହେଉଥିଲା। ଦିନେ କିଏ ଜାଣିଦେଲେ ଯେ ମୁଁ ସ୍ତ୍ରୀ ନୁହେଁ ବୋଲି, ଆଉ ସିଏ ମୋ ପିଛା କରି ମୋତେ ଧକ୍କା ଦେଇଥିଲେ। ଆଉ ଏହାପରେ ତମେ ଜାଣିଛ ଯାହା ହେଲା। ମୁଁ ସବୁବେଳେ ପ୍ରାର୍ଥନା କରୁଥିଲି କି ମୋତେ ଏକ ଇଜ୍ଜତ ଥିବା ଚାକିରି ମିଳିଯାଉ ଆଉ ମୁଁ ପରିବାର ପ୍ରତିପୋଷଣ କରିପାରେ। ଆଉ ଭଗବାନ ମୋ ପ୍ରାର୍ଥନା ଶୁଣିଲେ, ମୋତେ ଗୋଟେ ଚାକିରି ମିଳିଗଲା। ଦିନେଶ ମୋ ଆଡ଼କୁ ଅନେଇଲେ। ମୋ ଆଖିରେ ଲୁହ, ଲଜ୍ଜା ଆଉ ପଶ୍ଚାତାପ ଥିଲା। ମୋ ଜୀବନର ବହୁତ ମୂଲ୍ୟବାନ ସମୟ ଭୁଲ ଧାରଣାରେ କଟେଇଦେଲି। ଯଦି ମୁଁ ସ୍ୱାମୀଙ୍କୁ ସନ୍ଦେହ ନ କରି ସେ ଦିଗରେ ଲାଗିନଥାନ୍ତି, ତାହେଲେ ମୁଁ କେତେ ଖୁସିରେ ନଥାନ୍ତି। ତ କାହାଣୀଟି ଏତିକି ଥିଲା। ଆପଣ ଅଯଥାରେ କାହାକୁ ସନ୍ଦେହ କରନ୍ତି ନାହିଁ। ଯଦି ଆପଣ କିଏ ନିଜର ଲୋକଙ୍କ ଉପରେ ସନ୍ଦେହ କରୁଛନ୍ତି ତ ଖୋଲାଖୋଲି କଥା ହେଇଯାଆନ୍ତୁ। ନହେଲେ ବୃଥା ସନ୍ଦେହ ଏକ ଏମିତି ପରିସ୍ଥିତି ଆଣିଦିଏ ଯେଉଁଥିରେ ଜଣେ ବର୍ବାଦ ହେବାକୁ ବେଶୀ ସମୟ ଲାଗେ ନା। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆପଣଙ୍କର ମତାମତ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ମୋର ଦ୍ୱିତୀୟ ଚ୍ୟାନେଲ ଲିଙ୍କ ବି ତଳେ ଡେସ୍କ୍ରିପସନରେ ଦିଆଯାଇଛି। ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ଦେବେ। ଧନ୍ୟବାଦ।